ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଆର୍ କପଲ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଆମ ଗାଁରେ ପ୍ରଥମ ଥର ପାଇଁ ଏକ ମାର୍କେଟ ବସୁଛି। ଗାଁରେ ତାକୁ ହାଟ ବୋଲି କହନ୍ତି। ତ ଫ୍ରେଣ୍ଡସ୍, ସେଇ ମାର୍କେଟକୁ ମୁଁ ଆଜି ଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ସେ ହାଟ ପୁରା ବୁଲେଇକି ଦେଖେଇବି। ଆପଣ ମାର୍କେଟ ବି କହିପାରିବେ। ଅବଭିୟସଲି ଗାଁରେ ତାକୁ ହାଟ ବୋଲି କହନ୍ତି, ସେଥିପାଇଁ ମୁଁ ହାଟ କହୁଛି। ତ ସେଇ ମାର୍କେଟରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳୁଛି, କେଉଁ ପ୍ରକାର ହାଟ ସବୁ ଲାଗିଛି ସେଠି, କେତେ ଲୋକ କ'ଣ କିଣାକୁଣି କରୁଛନ୍ତି। ମୁଁ ସବୁ ଆଜି ଆପଣଙ୍କୁ ସେ ହାଟ ବିଷୟରେ ସବୁ ଦେଖେଇବି।
ଖାଲି ଫଟୋ ଉଠଉଛି, ଫଟୋ ଉଠଉଛି, କ୍ୟାମେରା ବାଲା ବଡ଼ କ୍ୟାମେରା।
ଟିଭିରେ ଛଡ଼ାଯିବ।
ବଡ଼ କ୍ୟାମେରା।
ପେପର ବାହାରିବ।
ଦିଅ ଦିଅ ଦିଅ। କରିଦେଇ ଦୋକାନ ଗୋଟେ ଖୋଲିବନି ସାଇକେଲ ଦୋକାନ? ପଇସା ବେପାର ହବ ଭଲ।
ନିଅ।
10 ଟଙ୍କା ଦିଅ।
ସେ କାଢ଼ିକି ରଖିଛନ୍ତି ଆଗୁଆ ଦେବେ ବୋଲି।
ଦିଅ, 10 ଟଙ୍କା ଦିଅ। ଦଉନ ଦଉନ, କେତେ ପଇସା? 50 ଟଙ୍କା, 10 ଟଙ୍କା ମୁଁ ବ୍ୟାଗ କଣ୍ଡାଳିବି। 100 ଟଙ୍କା ତଳୁ ଥିଲା ନା, ମୁଁ ନେଇଯିବି ସବୁ ପଇସା। ସବୁ ପଇସା ନେଇଯିବି। 100 ଟଙ୍କା ତଳକୁ ଥିବା ମାନେ ନେଇଯିବି ସବୁ। ଆଉ କେତେ ପଇସା?
ହଉ, ଆମେ ଆସିନୁ ନା ଆଉ ଟିକେ ବେଳକୁ ଚାଲ। ମଉସା, 10 ଟଙ୍କା ଦିଅ।
କୋଉଠି?
ମୁଁ ସେଠି ହଇରାଣ। ଦିଅ ମଉସା, 10 ଟଙ୍କା। ଏଇଟା କେଇଠି?
ଘର କଥା ହେଇଥାନ୍ତି।
ଏଇଠି ଭିଡ଼ିଓ।
ଝୁଲାକୁ କଥା ହେଇଥାନ୍ତା।
120 ଟଙ୍କା ଗୋଟେ ଖୁଚୁରା ନେବ, କିଲୋ ନେଇ 2 ଟଙ୍କା କମ୍ ପାଇଁ ମଇଦା ଓଡ଼ିଆ କଥା କିଛି ବୁଝିପାରୁନି। କିଲୋ ନେଲେ ଅଧି କିଲୋ 10 ଟଙ୍କା।
ଦିଅ।
କିଲୋ ନେଲେ 18 ଟଙ୍କା, 2 ଟଙ୍କା କମ୍। ଖରାପ।
ଦିଅ, 10 ଟଙ୍କା ଦିଅ।
ଭାଇନା, 10 ଟଙ୍କା ଦିଅନ୍ତୁ। ମୋର 5 ଟଙ୍କା ଥିଲା ନା ବାକି।
ଦାମ ଭାଇ, 10 ଟଙ୍କା ଖୋଲ।
ମଉସା, 5 ଟଙ୍କା ଦିଅ ନା।
ନା।
ଖାଲି ଲୁଟ ନେଇଯିବେ।
ଦିଅ, ଇଆଡ଼େ ଦିଅ, ପରିଷ୍କାର ଦିଅ। 10 ଟଙ୍କା।
ହଁ।
ହଉ, ଠିକ ଅଛି, ଦିଅ।
ଅଛି ନା 5 ଟଙ୍କା ମଉସା? ହଉ, ମୁଁ ଆସିଛି ଆଉ ଟିକେ ବେଳକୁ।
ଭଲ ନି, ଖରାପ।
ମାଛ ନେଲ?
ନାଇଁ, ପାଣିଆଖିଆ ଟା କେତେ ଏଇଟା? ହୁଁ। ହଁ। 150, 20, 170। ବାସ୍, ନେଇଯିବି। ଚୁରା ଯିବ ପରେ।
ଆଜି ଯାହା ଖାଇବ ତାହେଲେ ଶୁକ୍ରବାର ଖାଇବି।
ନା, ଆଜି ଖାଇବାର ନାହିଁ।
ମୁଁ ଆଣିକି ଦଉଛି 30 ଟଙ୍କା ଯାଇ ଘର।
ଏଇନା 10 ଟଙ୍କା
ସେଇ ଦେ ରେ ଛୁଆ, 10 ଟଙ୍କା ଦେ।
ପିଙ୍କି ସରକାର।
ଆଜ୍ଞା, 10 ଟଙ୍କା ନେବେ? ନିଅନ୍ତୁ। ଏଟା କଣ ମୋ ଦୋକାନ କି?
ନାଇଁ ନା
ଏଇ ଅଛି ତ ଚେଞ୍ଜ ଆଉ।
ଆମର ଘର ଦୋକାନ ଏଠି ଆଣିଲେ ଖାଲି 10 ଟଙ୍କା ନେଇଯିବେ।
ଆଉ ସେ ସବୁ ହେଇଗଲା ନା?
ଗାଁ ଲୋକ ପାଖରୁ ବି ନେଇଯିବେ 10 ଟଙ୍କା।
ସମସ୍ତ ପାଖରେ।
ଦୋକାନୀ ବାଲା କମ୍ପ୍ଲେନ୍ କରିବେନି ନା? ଯଦି ଗାଁ ଲୋକ କତିରୁ ନ ନେବେ, ସେମାନେ କମ୍ପ୍ଲେନ୍ କରିବେନି ନା? କହିବେ ଗାଁ ଲୋକଙ୍କୁ ଛାଡ଼ି ଦଉଛ, ଆମ କତିରୁ ନେଉଛ, ଗାଁ ଲୋକଙ୍କୁ ଛାଡ଼ି ଦଉଛ।
ବଳିଆ।
ରସିଦ ଦବା କଥା ଦୋକାନୀ ମାନଙ୍କୁ।
ରସିଦ ଏଇଠି। ହଁ, ତାକୁ ଦେଖା, ନହେଲେ କହିବେ ଖାଇଗଲ ମାରିକି, ତାକୁ ସବୁ ଦେଖାଯିବ।
ନା ନା, ମୁଁ କାଲିକି ନେଇଯିବି। ହଁ, ବଳିଆ।
ଏଟା ତ ସବୁ ସରିଯାଇଛି ନା ଆପଣ?
ମୁଁ ଆଉ ରହିବିନି ନା, ରହିଲେ ମୁଁ ଦେଇଯିବି ତା ପାଖରେ, ତୁ ଚିନ୍ତା କର।
ନା ନା, ଆମର ହିସାବ କର।
ମୁଁ ହିସାବ ତା କର, ମୁଁ ଟିକେ ରହୁଥା ବିକ୍ରି କର। ଆଉ ସବୁ ଆଉ ବିକ୍ରି ବେଳେ ସବୁ 60 ରିଜା ନାହିଁ, 70 ରିଜା ଅଛି ତ ନା?
ଦେ।
ଆଣ ଦେ ରିଜା, 90 ଟଙ୍କା ଦେ। ମୁଁ 100 ଟଙ୍କା ଦଉଛି।
ନିଜା 90 ଟଙ୍କା ହବନି।
ଆଉ ପାଖ କରିବି।
ମୁଁ ଆଣେ ଆଣେ କହୁଛି।
ଆଉ ଏଇ ନେ, ସବୁ ଦିଆ।
ଭାଜା ତ ବେଶ।
ଭାଇ।
ଚେଞ୍ଜ ନାହିଁ। ଦେଇ ପରା 20 20 40 20 60। ତାଙ୍କ ସେପଟେ ପଇସା ମୋବାଇଲ। 50 ଟଙ୍କା।
ସତ୍ୟା ସତ୍ୟା ବେ।
ପାଇଛୁ ମୋବାଇଲ ଆଉ।
ଏଇ ଟିଭି ଧରିକି ତାକୁ ନନ୍ଦାବୁ।
ହଁ, 5 ଦେଖନ୍ତୁ, ଆସିକି ଆମ ହାଟଟା ବଜାରଟା କେତେ ସୁନ୍ଦର ଦେଖାଯାଉଛି।
ଆଉ ତୁ ମନେ ହଉ କାଇଁ।
ଚାଟ ବାଲା ଫଟୋ ଉଠାଉ।
ହଁ, ସେଠି ଠିଆ ହେଇଛି।
ଆଉ ଫଟୋ ତାକୁ ଉଠା ତ।
ଟିଭିରେ ବାହାରିବ, ଟିଭିରେ ବାହାରିବ, ଛଡ଼ାଯିବ।
ତାକୁ ଉଠା ତ।
ଛଡ଼ା ଦିଅ।
ହଁ।
ହଁ, ସେ ବଢିଆ ରକମ ଦେଖନ୍ତୁ। ସେ ଗୋଟେ ତାର ନେଇକି ଆସିছে।
ହଁ।
ହଁ।
ଆଉ ଏତିକି ଭାଇ ରହିଲା ନା ସବୁ ସରିଗଲା? ଆଉ
ପରିବା ସବୁ ସରିଗଲା ନା?
ପରିବା କିଛି ରହିଗଲା ଲୋକଙ୍କ କତିରେ।
ସେ କାଲି ସକାଳୁ ଛୁଆ ତରକାରୀ କରିବା ଗଲେ 2 କିଲୋ ଖଣ୍ଡେ କୋବି ଫୋବି ମନେ କରିବେ। କେହି ନେଇଛି ବାବା କହୁଛି ଘର କତିରେ ମନେ କର ଯାଇଯିବୁ କାଲି ଯଦି ମନେ କରିଦେଇଥିଲା।